ପିଲାଙ୍କ ଭିତରେ ସ୍କୁଲ ଯିବାକୁ ଆଗ୍ରହ ଅଛି, ହେଲେ କରୋନା ସମ୍ପୂର୍ଣ୍ଣ ଭାବେ ଯାଇନି। ଆଜି ଡିଏମ୍ଇଟି କହିଛନ୍ତି, ଆମେ ଦେଖିବୁ ଯେମିତି ସବୁ ଶିକ୍ଷକ ଡବଲ ଡୋଜ୍ ଟିକା ନେଇଥିବେ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବେ କାମ କରିବେ। ଯେଉଁଠି ଛାତ୍ରଛାତ୍ରୀଙ୍କ ଭିତରେ ସାମାନ୍ୟ ଲକ୍ଷଣ ଦେଖାଯିବ, ତାଙ୍କୁ ତୁରନ୍ତ ଚିକିତ୍ସା ଦିଆଯିବା ନେଇ ଗୁରୁତ୍ୱ ଦିଆଯିବ। ମୁଖ୍ୟମନ୍ତ୍ରୀ ସବୁ ସମୟରେ ଶିକ୍ଷା ସହ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇଛନ୍ତି, ତେଣୁ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କହିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
ମାନେ ବହୁତ ଦିନ ଧରିକି ସ୍କୁଲ ବାହାରେ, କ୍ୟାମ୍ପସ୍ ବାହାରେ ଥିଲେ। ତେଣୁ ଯେତେବେଳେ ପିଲାମାନଙ୍କ ଭିତରେ ଗୋଟେ ପ୍ରଚଣ୍ଡ ଆଗ୍ରହ ଅଛି, ତା ସତ୍ତ୍ୱେ ମଧ୍ୟ କରୋନା ସମ୍ପୂର୍ଣ୍ଣ ଭାବରେ ଆଜି ପର୍ଯ୍ୟନ୍ତ ଯାଇନାହିଁ। ତେଣୁ ଆମେ ଗୁରୁତ୍ୱ ନିଶ୍ଚିତ ଭାବରେ ଦେବୁ। ସ୍ୱାସ୍ଥ୍ୟ ବିଭାଗ ସହିତ ଆମର କୋର୍ଡ଼ିନେସନ୍ ହେଇଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଯିଏ ଡିଏମ୍ଇଟି ଆଜି ମଧ୍ୟ ସେ କହିଛନ୍ତି, ଆଗରୁ ଆମେ ଶିକ୍ଷକମାନଙ୍କୁ ଟୀକା ନେବା ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଆମେ ଆଗ୍ରହ ପ୍ରକାଶ କରିଥିଲୁ ଏବଂ କେନ୍ଦ୍ର ସରକାର ମଧ୍ୟ କହିଲା ପରେ ସମସ୍ତ ଶିକ୍ଷକମାନେ ଟୀକା ନେଇସାରିଛନ୍ତି। ତେଣୁ ଏ ସମସ୍ତ କଥାରେ ଶିକ୍ଷାଟା ପିଲାମାନଙ୍କର ଯେତିକି ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ପିଲାମାନେ ଅପେକ୍ଷା କରିଛନ୍ତି, ସେହିପରି ଭାବରେ ସ୍ୱାସ୍ଥ୍ୟଟା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇଟା ହେଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ପାଠ ପଢ଼ା ତ ନିଶ୍ଚିତ ହେବା ଦରକାର, ଯେଉଁଥିପାଇଁ ସେ ପ୍ରକ୍ରିୟା ଆରମ୍ଭ ହେଲା। ସାଇମଲ୍ଟେନିୟସଲି ପିଲାମାନଙ୍କର ଏ ଶିକ୍ଷା ସମୟରେ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସମ ପରିମାଣରେ ଗୁରୁତ୍ୱ ଯେପରି ରହିବ, ସେଥିପାଇଁ ତାକୁ ଗୁରୁତ୍ୱ ଦିଆହେଇଛି।